ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନାର ସୁନାମୁଦି ସାହିର ସୁଶାନ୍ତ ନାଗଙ୍କ ଏତଲାକୁ ଆଧାର କରି ପୋଲିସ ତଦନ୍ତ କରିଥିଲେ। ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ପ୍ରଦାନ କରି କହିଥିଲେ ଯେ ସୁଶାନ୍ତ ନାଗ ନୀଲାବାଡ଼ି ଝାମୁଯାତ୍ରା ଦେଖିବାକୁ ଘର ଚାବି ଦେଇ ଯାଇଥିଲେ। ଏହି ସମୟରେ ଘରେ କେହି ନଥିବାର ସୁଯୋଗ ପାଇ ଅଭିଯୁକ୍ତ ଭରତ ନାୟକ, ଏସ୍ ଭେଙ୍କଟେଶ ଓ ରାଜୁ ଚୋରି ଘଟଣା ଘଟାଇଥିଲେ। ଏକ ଚୋରି ଘଟଣାର ତଦନ୍ତ କରି ପୁଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 4 ତୋଳା ସୁନା, ମଙ୍ଗଳସୂତ୍ର, ହାର, ସୁନା ରିଙ୍ଗ, ଛଅଟି ମୋବାଇଲ ଓ ଗୋଟିଏ ପଲସର ବାଇକ୍ ଜବତ କରିଛି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଭରତ ନାୟକ, ଏସ୍ ଭେଙ୍କଟେଶ ଓ ବୈପାରିଗୁଡ଼ାର ରାଜୁ ନାୟକ। ଗତ ମାର୍ଚ୍ଚ ମାସ 16 ତାରିଖ ଦିନ ଟିକିରି ଅଞ୍ଚଳର ସୁନାମୁଦି ସାହିରେ ରହୁଥିବା ସୁଶାନ୍ତ ନାଗଙ୍କ ପରିବାର ଘରେ ନଥିବା ବେଳେ ଗିରଫ ତିନି ଅଭିଯୁକ୍ତ ଘରେ ପଶି କଳାକନା ବୁଲାଇଥିଲେ। ଏନେଇ ସୁଶାନ୍ତ ଟିକିରି ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଦୀର୍ଘ 6 ମାସ ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲା। ଅନ୍ୟପଟେ ଲୁଟ୍ ହୋଇଥିବା 1,80,000 ନଗଦ ଟଙ୍କା ଏଯାଏ ମିଳିନଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଯୋଉ ଜଜମେଣ୍ଟସ୍ ଆମେ ଦେଖିଲେ, ଆଜ ପର୍ଯ୍ୟନ୍ତ 15 ପ୍ରପର୍ଟି ଅଫେନ୍ସ କେସେସରେ ଆମେ କନଭିକ୍ସନ ଆଚିଭ ହେଇପାରୁଛୁ, which is huge, क्योंकि ନର୍ମାଲି କନଭିକ୍ସନ ପରସେଣ୍ଟେଜେସ୍ କମ୍ ଅଛନ୍ତି। ସେ ଆମେ ବଢ଼ିବା ପାଇଁ ହିଁ ଚେଷ୍ଟା କରୁଛୁ। ଥେଫ୍ଟ କେସେସ୍, ବର୍ଗଲାରୀ କେସେସରେ, ସ୍ପେଶାଲି ରାୟଗଡ଼ା ଥାନାରେ ଯୋଉଟା ହେଇଗଲା और ରାୟଗଡ଼ା ସବ୍ ଡିଭିଜନରେ ଯୋଉଟା ହେଇଗଲା କେସେସଟା କନଭିକ୍ସନ ଆମେ ଏନସର କରିଦେଇଛୁ। ମୋର କେସେସ୍ କନଭିକ୍ସନ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ବି ଆମର ଗୋଟେ କନଭିକ୍ସନ ପ୍ରାୟୋରିଟି କେସ୍ ଅଛି। ତା ସାଙ୍ଗରେ important cases like POCSO murder ବି ଆମେ ଏବେ ପ୍ରାୟୋରିଟି ବେସିସରେ ନେଉଛନ୍ତି। ଆଇଓ ସାଙ୍ଗରେ ଡେଲି ରିଭ୍ୟୁ ବି କରୁଛନ୍ତି।
ସୁବ୍ରତ ପତିଙ୍କର ଘର ଚୋରି ଚେଷ୍ଟା, 10 ଲକ୍ଷ ଟଙ୍କା ସୁନା ରୂପା।
ମ୍ୟାଡ଼ାମ, ଶେଷକୁ ପ୍ରଶ୍ନ ରହିବ, ଆପଣ ଗୋଟେ ଜିଲ୍ଲା ପୋଲିସ, ଆପଣ ଆସିଲା ପରେ ବଡ଼ ସଫଳତା ହେଇଛି। ବିଶେଷ କରି ଯୋଉ ଗଞ୍ଜା ସିଜ୍ ହଉଛି, ସେଠି ଗଞ୍ଜା ସିଜ୍ ବଦଳରେ ଗୋଟେ ବୃକ୍ଷରୋପଣ ହଉଛି, କଲ୍ଟିଭେସନ, ବିଭିନ୍ନ ଚାରା ରୋପଣ କରାଯାଉଛି, କ'ଣ କହିବେ?
ଏବେ ଆକ୍ଚୁଆଲି ଲାଷ୍ଟ ଇୟର हमारा ମେନ୍ ଫୋକସ୍ ଥିଲା ଗଞ୍ଜା କଲ୍ଟିଭେସନ का। ଫାର୍ଷ୍ଟ ଅଫ ଅଲ୍ जो जिस जितना ବିସ୍ତୀର୍ଣ୍ଣରେ ହଉଛି ସେଟା କମ କରିବା ପାଇଁ और जो ହଉଛି ମନା କରିବା ପାଇଁ और जो ଯଦି ହେଇଗଲା और ଆମେ ଡିଟେକ୍ଟ କରିପାରିନେ ସେଟା ଡିଟେକ୍ଟ କରିବା ପାଇଁ, ପକଡ଼ିବା ପାଇଁ। କିନ୍ତୁ ଏବେ ଆମର ଫୋକସ୍, ମୁଁ और କଲେକ୍ଟର ଡିଷ୍ଟ୍ରିକ୍ଟ ଏନକୋଡ मीटिंग ରେ ଆକ୍ଚୁଆଲି ଚେୟାରମ୍ୟାନ କଲେକ୍ଟର ଅଛି, कलेक्टर और मेरा एक्चुअली इस साल का हमारा फोकस ଅଛି ଜିରୋ ଏମ୍ କଲ୍ଟିଭେସନ, ମାନେ କଲ୍ଟିଭେସନ କେମିତି କମ୍ପ୍ଲିଟ ଭାବରେ ଜିରୋ କରିବା ପାଇଁ। ସେଟା ଆକ୍ଚୁଆଲି ବହୁତ ମେହନତ ପଡ଼ିବ ଅଲ୍ ଫିଲ୍ଡ ଅଫିସର୍ସ का, रेवेन्यू फील्ड ऑफिसर्स का, फॉरेस्ट फील्ड ऑफिसर्स का और पुलिस ऑफिसर्स का। ऑफकोर्स ଏଥିରୁ ଆମେ କଣ୍ଟିନ୍ୟୁଅସଲି ଏନକୋଡ ମିଟିଂସ୍ ବି କଣ୍ଡକ୍ଟ କରୁଛୁ, ଆୱାରନେସ୍ ବି କଣ୍ଡକ୍ଟ କରୁଛୁ।
କ'ଣ କ'ଣ ଚାରା କଲ୍ଟିଭେସନ ଏବେ କରିବାକୁ ଉତ୍ସାହିତ କରିବେ?
ସେଟା ମୁଁ କହିପାରିବେ ନାହିଁ। ଆଗ୍ରିକଲଚର ଏବେ ଚନ୍ଦ୍ରଗିରିରେ I think recently cotton cultivation का ଆକ୍ଚୁଆଲି କରିଦେଇଛୁ। କଲେକ୍ଟର का ଆଦେଶ ଅନୁସାରେ ଏରିଆ ଦେଖିକି ଆକ୍ଚୁଆଲି ଡିସାଇଡ୍ କରୁଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।